ହାଇ ଫ୍ରେଣ୍ଡସ୍, ମୁଁ ସୁମିତ୍ରା ରାଉତ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ସାଇନ୍ସର ଦ୍ୱିତୀୟ ଶ୍ରେଣୀ ଛାତ୍ରୀ। ମୁଁ ଆପଣମାନଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ମୋତେ ଆଜି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ସାରା ବିଶ୍ୱରେ କୋଭିଡ଼-19 ନିଜର କାୟା ବିସ୍ତାର କରୁଥିବା ସମୟରେ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁରର ଫାର୍ମାସୀ କଲେଜରେ କିଛି ତାଙ୍କ କର୍ମଚାରୀ ଓ ତାଙ୍କ ପ୍ରିନ୍ସିପାଲ ମାନେ କିଛି ଲୋକମାନଙ୍କୁ ସଚେତନ କରିବା ସହିତ କିଛି ସାମଗ୍ରୀ ବଣ୍ଟନ କରିଛନ୍ତି, ଯେମିତି ମାସ୍କ, ସାବୁନ, ସାନିଟାଇଜେସନ୍। ଆଉ ଲୋକମାନଙ୍କୁ କିଛି ବାର୍ତ୍ତା ବି ଦେଇଛନ୍ତି, ଯେମିତି ନିଜଠାରୁ ଦୂରେଇ, ମାନେ ଅନ୍ୟମାନଙ୍କ ଠାରୁ ଦୂରେଇ ରହିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ସବୁବେଳେ ହାତ ଧୋଇବ। ଆସନ୍ତୁ ତାଙ୍କ ପାଖରୁ ବୁଝି ନେବା ଯେ କିପରି ତାଙ୍କ ପ୍ରିନ୍ସିପାଲ ଆଉ ତାଙ୍କ କିଛି କର୍ମଚାରୀ ଲୋକମାନଙ୍କୁ କିପରି ସଚେତନ ଦେଇଛନ୍ତି ଆଉ ଉପକୃତ ହୋଇଥିବା ଲୋକମାନେ କିପରି କ'ଣ ଫାଇଦା ପାଇଲେ ତା ଏଇ ସଚେତନରୁ, ତାଙ୍କ ପାଖରୁ ମଧ୍ୟ କିଛି ବୁଝି ନେବା।
ଫାର୍ମାସୀ କଲେଜ ତରଫରୁ ଏକ ସଚେତନ କ୍ୟାମ୍ପ ଆମେ ସାଲେପୁର ଫାର୍ମାସୀ କଲେଜ ହତା ଭିତରେ କରିଥିଲୁ। ଏଥିରେ ଆଖପାଖ ଅଞ୍ଚଳ ଲୋକମାନଙ୍କୁ ସାନିଟାଇଜେସନ୍ ଉପରେ ବୁଝେଇଥିଲୁ ଏବଂ ଗୋଟେ ଗୋଟେ ମାସ୍କ ଏବଂ ଗୋଟେ ଗୋଟେ ସାବୁନ ମଧ୍ୟ ଆମେ ଏ ଅଞ୍ଚଳରେ ଲୋକମାନଙ୍କୁ ବିତରଣ କରିଛୁ। ତା ଛଡ଼ା ସାଲେପୁର ପରିବା ହାଟରେ ମଧ୍ୟ କିଛି ବ୍ୟବସାୟୀଙ୍କୁ ବିତରଣ କରାଯାଇଛି। 400ରୁ ଉର୍ଦ୍ଧ୍ୱ ଲୋକ ଏ ସଚେତନ କରାଯାଇଛି, 400 ଉର୍ଦ୍ଧ୍ୱ ଲୋକଙ୍କୁ।
ଏଇ ନିକଟସ୍ଥ ଗ୍ରାମ ବାସିନ୍ଦା ଏବଂ ଯେଉଁମାନେ ଦିନ ମଜୁରିଆ ଏବଂ ଯେଉଁମାନେ ବ୍ୟବସାୟୀ ବନ୍ଧୁ, ସେମାନଙ୍କୁ ଆମେ ସ୍ୱେଚ୍ଛାକୃତ ଭାବେ ମାସ୍କ, ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ୍ ବଣ୍ଟନ କରିଥିଲୁ। ଆଉ ସେ ଆମର କଲେଜର ପ୍ରିନ୍ସିପାଲ ଏବଂ କଲେଜର ଆମର ସେକ୍ରେଟାରୀ ମହୋଦୟ ସମସ୍ତେ ଆଉ ଅନ୍ୟ କର୍ମଚାରୀ ବୃନ୍ଦ ମାନେ ରହି ସମସ୍ତ ଗ୍ରାମବାସୀମାନଙ୍କୁ ମାସ୍କ ଭରି ବଣ୍ଟନ କରିଥିଲେ। ଏଥିରେ ଆପାତତଃ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପକୃତ ହୋଇଥିଲେ।
ସୁରକ୍ଷିତ କରିବାର କାରଣ ହେଉଛି ଲୋକମାନେ ନିଜେ ସୁରକ୍ଷିତ ରୁହନ୍ତୁ, ଦେଶବାସୀଙ୍କୁ ସୁରକ୍ଷିତ ରଖନ୍ତୁ। ଆଉ ଆମ ଫାର୍ମାସୀ କଲେଜ ତରଫ ଆୟୋଜନ କରାଯାଇଥିଲା ଏଇ ସୋସିଆଲ ସର୍ଭିସ୍ ଆକ୍ଟିଭିଟିଟାକୁ। ତାଙ୍କୁ ଗୋଟେ ଗୋଟେ ମାସ୍କ ଆଉ ଲାଇଫବୟ ସାବୁନ ଦିଆହେଲା। ନିଜେ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ସେଇଟା ଆମର ସଚେତନ ନିଜେ ରହିବା ଦରକାର। ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ ରେଗୁଲେସନ୍ କହିଛି, ତାକୁ ମାନି ଚଳିବା ଉଚିତ।
ଫାର୍ମାସୀ କଲେଜର ମାନେ କର୍ତ୍ତୃପକ୍ଷମାନଙ୍କୁ ଧନ୍ୟବାଦ ଦିଆହେଉଛି ଯେ ମାସ୍କ ଆଉ ସାନିଟାରୀ ଆଉ ଲାଇଫବୟ ସାବୁନ ଏମାନେ ସବୁ କରୋନା ଭାଇରସ୍ ପାଇଁ ରୋକିବା ପାଇଁ ଏମାନଙ୍କୁ ଦିଆହେଉଛି, ହ୍ୟାଣ୍ଡ ୱାଶ୍ କରୁଛନ୍ତି। ମାନେ ମାଛୁଆତି, ବାଲିସାହି, ରାଘପୁର ଏସବୁ ପାଖାପାଖି ଲୋକମାନେ, ବହୁତ ଲୋକ ଆସିକିନି 300, 250, 300, 400 ପାଖାପାଖି ଲୋକ ହେଲେଣି ବି ନେଇସାରିଲେଣି।